ବରା ଏମିତି ଗୋଟେ ସ୍ନାକ୍ସ ଯେଉଁଟାକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଅଲ୍ ଟାଇମ୍ ସମସ୍ତଙ୍କର ଫେଭରାଇଟ୍ ହେଇଥାଏ। ବଜାରର ମସଲା ବରା ଠାରୁ ବି ଇଏ ଆହୁରି ସ୍ୱାଦିଷ୍ଟ ଲାଗିବ ଯଦି ଆପଣ ବରାଟାକୁ ଏମିତି ଛାଣିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜେଶ୍ୱରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ନିଶ୍ଚିତ ଭାବରେ ଆପଣାନ୍ତୁ। ଏଠି ମୁଁ ନେଇଛି ଗୋଟେ କପ୍ ବିରି, ଗ୍ରାମ ହିସାବ କଲେ 230 ଗ୍ରାମ ହେବ। ଆକୁ ପ୍ରଥମେ 6ରୁ 7 ଥର ଭଲସେ ଆମେ ଧୋଇ ନେବା। ଭଲସେ ଧୋଇକି ଯଦି ଆପଣ ଶୀଘ୍ର ବତୁରାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଗରମ ପାଣି ଦେବେ, ମାନେ ହାଲକା ଗରମ ଥିବ ସେଇ ପାଣି ହିଁ ଆଡ଼୍ କରିବେ। ନଚେତ ଆପଣ ନର୍ମାଲି ଏମିତି 3ରୁ 4 ଘଣ୍ଟା ବତୁରେଇ ପାରିବେ। ଆକୁ ମୁଁ ଗରମ ପାଣି ଦେଇକି ବତୁରେଇ ଦେଇଛି ଅଧଘଣ୍ଟା ପାଇଁ। ଦେଖନ୍ତୁ, ବିରିଟା ଆମର ବଢ଼ିଆ ସେ ବତୁରି ଯାଇଛି। ଏବେ କ'ଣ କରିବା ନା, ଆକୁ ଭଲସେ ଛାଣି ନେବା। ଯେତେବେଳେ ବି ଆପଣ ବରା ପାଇଁ ବିରିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ପାଣି ରଖିବେନି। ବରା ପାଇଁ ବିରିଟା ସବୁବେଳେ କାଠୁଲିଆ ହିଁ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ମାନେ ପୁରା ବହଳିଆ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ଗୋଟେ କପ୍ ବିରିରେ ମିନିମମ୍ 1/4 କପ୍ ଆପଣ ପାଣି ଆଡ଼୍ କରିପାରିବେ, ମାନେ 4 କପ୍ କମ୍ ପାଣି ଆଡ଼୍ କରିବେ। ଆଉ ମଝିରେ ମଝିରେ ତାକୁ କ'ଣ କରିବେ ନା, ଟିକେ ଚାମଚ ସାହାଯ୍ୟରେ ଫେଣ୍ଟି ଦେଉଥିଲେ, ଯେଉଁଥିରେ କି ମାନେ ବିରିଟା ଶୀଘ୍ର ବାଟି ହେବ। ନଚେତ କ'ଣ ହୁଏ ନା, କାଠୁଲିଆ ଯୋଗୁଁ ବିରିଟା ଶୀଘ୍ର ବାଟି ହିଁ ହୁଏନି। ଆଉ ଏବେ ଦେଖନ୍ତୁ, ଇଏ ଟିକେ ଦରଦରା ମଧ୍ୟ ରହିଛି। ଆଉ ଯେତେବେଳେ ବରା ପାଇଁ ବିରିଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଟିକେ ଦରଦରା ହିଁ ରଖିବେ। ଏବେ ଆକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିବା, ଯେଉଁଥିରେ କି ଆମକୁ ଫେଣ୍ଟିବା ପାଇଁ ବହୁତ ସୁବିଧା ହେବ। ମିନିମମ୍ ଆକୁ ଆମେ 8ରୁ 10 ମିନିଟ୍ ପାଖାପାଖି ଭଲସେ ଫେଣ୍ଟିବା। ଆପଣ ବିରିଟାକୁ ଯେତେ ବଢ଼ିଆ ସେ ଫେଣ୍ଟିବେ, ଆପଣଙ୍କର ବରାଟା ସେତେ ଫ୍ଲଫି ହେବା ସହିତ ମୁସମୁସ ମଧ୍ୟ ଲାଗିବ। ତା ସହିତ ଆମେ ବରାରେ ଗୋଟେ ସିକ୍ରେଟ୍ ମସଲା ଦେବା, ଯେଉଁଟାକି ବରାର ସ୍ୱାଦକୁ ଆହୁରି ଦ୍ୱିଗୁଣ ବଢ଼େଇ ଦେବ। ସେଥିପାଇଁ ପ୍ରଥମେ କ'ଣ କରିବା ନା, ଏଠି ନେବା ଗୋଟେ ଗ୍ରାଇଣ୍ଡର କପ୍। ଏଥିରେ ମୁଁ ନେଇଛି କିଛି ପୋଦିନା ପତ୍ର, ମିନିମମ୍ 15ରୁ 20ଟି ପୋଦିନା ପତ୍ର ଅଛି। ତା ସହିତ ନେଇଛି ମୁଁ 3ରୁ 4 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା। ତା ସହିତ ଏଠି ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ। ଯଦି ଗୋଟା ଧନିଆ ନଥିବ, ଫାଳ ଧନିଆ ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ନେଇଛି ଭୃସୁଙ୍ଗା ପତ୍ର। ଆଉ ବରାରେ ଭୃସୁଙ୍ଗା ପତ୍ର ନଦେଲେ ତ ତା ଟେଷ୍ଟ ଭଲ ଆସିବନି। ପୋଦିନା ପତ୍ର ଦେଇଛି, ତା ଦେହରେ ଭଲ ଟେଷ୍ଟ ଆସିବା ସହିତ ଡାଇଜେସନ୍ ମଧ୍ୟ ଭଲ କରିବ, କାହିଁକିନା ବରା ପ୍ରାୟ ଖାଇଲେ ଗ୍ୟାସ୍ ମଧ୍ୟ ହେଇଯାଇଥାଏ ଅତ୍ୟଧିକ ତେଲ ଜିନିଷ ଖାଇଲେ। ଆଉ ଏ ମସଲାକୁ ଥରେ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ ବରାରେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆକୁ କ'ଣ କରିବା ନା, ପାଣି ଦେବାନି, ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ପୁରା ଚିକଣ କରିବେନି, ଦରଦରାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଦରଦରା ଗ୍ରାଇଣ୍ଡିଙ୍ଗ କରିନେବେ। ଦରଦରା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଉ ଭୃସୁଙ୍ଗା ପତ୍ରକୁ ଧୋଇକି ନେବେନି, ମାନେ ପୁରା ଶୁଖିଲା ହିଁ ନେବେ। ପୋଦିନା ପତ୍ରକୁ ମଧ୍ୟ ଶୁଖିଲା ନେବେ, ନହେଲେ ପାଣି ରହିଲେ ଗ୍ରାଇଣ୍ଡିଙ୍ଗ ହେଇଯିବ, ପୁରା ଚିକଣ ହେଇକି ବାଟି ହେଇଯିବ। ଏବେ କ'ଣ କରିବା ନା, ଆମେ ଯେଉଁ ବିରିକି ଫେଟିକି ରଖିଛେ, ସେଥିରେ ଆମେ ଏଥିରେ ଆଡ଼୍ କରିବା, ସବୁ ଯାକ ଦେଇଦେବେ। ତା ସହିତ ଏଠି ମୁଁ ଟିକେ କ୍ରଞ୍ଚିନେସ୍ ଆସିବା ପାଇଁ ଏଠି ମୁଁ ନେଉଛି 2 ଚାମଚ ଚାଉଳର ଗୁଣ୍ଡ। ଆ ଜାଗାରେ ଆପଣ ସୁଜି ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ନେଇଛି ଗୋଟେ ସିଝା ଆଳୁ। ଆଳୁକୁ କ'ଣ କରିବା ନା, ଗ୍ରେଟ୍ କରିନେବା। ଆଳୁଟାକୁ ବଢ଼ିଆ ସେ ସିଝେଇ ଦେଇଦେବି। ଗୋଟେ କପ୍ ବିରି ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଏବେ ଆକୁ କ'ଣ କରିବା ନା, ଭଲସେ ଗ୍ରେଟ୍ କରିନେବା। ଗ୍ରେଟ୍ କରିସାରିଲା ପରେ ଏଠି ମୁଁ ନେଇଛି ଲୁଣ। ଲୁଣ ନେବେ, ସ୍ୱାଦ ଅନୁସାରେ ଦେଖିକି ନେବେ। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି। ତା ସହିତ ନେଇଛି ଏଠି ମୁଁ ଅଳ୍ପ ଟିକେ ଖାଇବା ସୋଢ଼ା, 1 ପିଞ୍ଚ ହେବ, ଯେଉଁଥିରେ କି ତାର ମାନେ ଫ୍ଲଫି ଆସିବ। ଆଉ ଅଧିକ ସୋଢ଼ା ଦେବେନି। ଅଧିକ ଯଦି ସୋଢ଼ା ଦେବେ, ଆପଣଙ୍କର ବରାଟା ବେଶୀ ଅଏଲି ଟାଣିବ ଆଉ ଅଏଲି ଅଏଲି ମଧ୍ୟ ଲାଗିବ। ସବୁବେଳେ ବରାରେ କ'ଣ କରିବେ ନା, ସୋଢ଼ାଟା ଟିକେ କମ୍ ରଖିବେ ଆଉ ଭଲସେ ଫେଣ୍ଟିବେ, ତାହେଲେ ଆପଣଙ୍କର ବରା ବେଶୀ ତେଲ ଟାଣିବନି ଆଉ ଫ୍ଲଫି ମଧ୍ୟ ହେବ। ଆକୁ ଆମେ କ'ଣ କରିବା ନା, ଭଲସେ ମିଶାଇ ଦେବା। ଆଗରୁ ତ ଫେଣ୍ଟି ଦେଇଥିଲେ, ଆକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମାନେ ଯଦି ଆପଣ ଚାହିଁବେ, ହାତରେ ମଧ୍ୟ ପକାଇ ପାରିବେ, ନହେଲେ ନଚେତ ଯଦି ଛାଞ୍ଚ ରଖିଛନ୍ତି, ଛାଞ୍ଚରେ ମଧ୍ୟ କରିପାରିବେ। ନଚେତ ଦେଖନ୍ତୁ, ଏଇ ଟାଇପ୍ର ଯଦି ବଡ଼ ଗ୍ଲାସ୍ ଅଛି ଆପଣଙ୍କ ପାଖରେ କିମ୍ବା ଛୋଟ ଗ୍ଲାସ୍ ଅଛି, ଏଇ ଟାଇପ୍ର ଗ୍ଲାସ୍ରେ ସୂତା କପଡ଼ା ବାନ୍ଧିକି, ନର୍ମାଲି କପଡ଼ା ତ ଏଇ ସମସ୍ତଙ୍କ ପାଖରେ ଥାଏ, ବାନ୍ଧିକି ତାପରେ କ'ଣ କରିବେ ନା, ପାଣି ଟିକେ ଲଗେଇଦେବେ। ପାଣି ଲଗେଇ ସାରିଲା ପରେ ଯେଉଁ ବରାରେ ଗୋଟେ ଛୋଟ ସାଇଜ୍ର ଗୁଳା କି ଆପଣ ଯେଉଁ ସାଇଜ୍ର ମାନେ ବରା ଛାଣିବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଗୁଳା କରିକି, ଗୋଟେ ମିଡ଼ିୟମ୍ ସାଇଜ୍ର ଗୁଳା କରିଛି, କରିକି ଏଇ ଟାଇପ୍ର କ'ଣ କରିବେ ନା, ଆଉ ଯେତେବେଳେ ବି ଆପଣ ବରାର ସେପ୍ ଦେଉଛନ୍ତି, ତ କପଡ଼ାଟା ଆପଣଙ୍କର ଢିଲା ନ ରହିକି ଟିକେ ଟାଇଟ୍ ରହିଲେ ହିଁ ମାନେ ଭଲ ହେବ। ହାତରେ ଏମିତି କ'ଣ କରି ଥାପୁଡ଼େଇ ଦେବେ ଆଉ ମଝି ଟିକେ ଗୋଲ କରିନେବେ। ଗୋଲ କରିସାରିଲା ପରେ ଇଜିଲି ଆପଣଙ୍କର ବରାଟା ମାନେ ବାହାରିଯିବ। ଦେଖନ୍ତୁ, ଏଇ ଟାଇପ୍ର। ତା ସହିତ ଆପଣଙ୍କର ସବୁ ବରା ଯାକ ଗୋଟେ ସେପ୍ର, ମାନେ ଗୋଟେ ସାଇଜ୍ର ହିଁ ହେବ, ଛୋଟ ବଡ଼ ଜମା ବି ହେବନି। ଦେଖନ୍ତୁ, ହାତକୁ କେମିତି ଇଜିଲି ହାତରେ ବାହାରି ଆସୁଛି। କେତେ ସହଜ ହେଇଗଲା ନା ଆପଣଙ୍କର ବରା ଛାଣିବା? ସେଥିପାଇଁ ଛାଞ୍ଚ ବି ଦରକାର ହେଲାନି ନା ଆପଣଙ୍କର ବେଶୀ ଅଏଲି ଦରକାର, ଯେଉଁ କଦଳୀ ପତ୍ରରେ ତେଲ ମାରିକି ଆପଣ ପକାନ୍ତି ସେଇଟା ବି ଦରକାର ହେଲାନି। ଇଜି ପ୍ରୋସେସରେ ଆପଣ ଆକୁ ଛାଣିପାରିବେ। ଆଉ ଯେଉଁ ତେଲଟା ଆପଣ ବରା ପାଇଁ ବସାଉଛନ୍ତି, ଭଲସେ ମାନେ ତେଲଟା ଆମର ତାତିବା ଦରକାର। ଯଦି ତେଲଟା ନ ତାତିବ, କରେଇରେ ଆପଣ ଯେଉଁ ବରାଟା ପକାଇବେ, ସେ କ'ଣ ହୁଏ ନା ତଳେ ଲାଗିଯିବ, ସହଜରେ ବି ଉଠିବନି ବରାଟା। ଆଉ ତେଲଟାକୁ ବଢ଼ିଆ ସେ ତାତିବାକୁ ଦେବେ। ଆଉ ତେଲ ଭଲସେ ତାତିଲା ପରେ ହିଁ ବରା ପକାଇବେ। ତେଲ ଯଦି ଆପଣଙ୍କର ଭଲସେ ତାତିଥିବ, ତାହେଲେ ବରାଟା କ'ଣ ହେବ ନା ଆପେ ଆପେ ଉପରକୁ ଉଠିବ, ଆପଣଙ୍କୁ କିଛି ବି ପରିଶ୍ରମ କରିବାକୁ ପଡ଼ିବନି। ଦେଖନ୍ତୁ, ମାନେ ମୁଁ କେବଳ ଗୋଟେ ମିନିଟ୍ ପରେ ଆକୁ କ'ଣ କରିଛି ନା ହାଲକା ହାଲକା ତାକୁ ଏପଟ ସେପଟ କରୁଛି। ଦେଖନ୍ତୁ, ମନକୁ ମାନେ ଇଏ ଉଠି ଯାଉଛି, ତଳେ ବି ଲାଗିନି। ଆଉ ନଚେତ କ'ଣ ହୁଏ ନା ତେଲ ଇଏ ହେଲା ମାନେ ତଳେ ଲାଗିଯିବ, ତେଲ ଭଲସେ ତାତି ନଥିବ, ଅଟୋମେଟିକାଲି ଉପରକୁ ଉଠୁଛି। ଆକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ, କାହିଁକିନା ଉପରଟା କ'ଣ ହେବ ନା ଯଦି ଅଧିକ ହାଇରେ ରଖିଦେବେ, ଉପରଟା ଆପଣଙ୍କର ତାତିଯିବ, ଭିତରଟା ଜମା ବି ସିଝିବନି, କଞ୍ଚଳିଆ ରହିଯିବ। ଆଉ ଦେଖନ୍ତୁ, ମାନେ ବରାର କଲର୍ଟା ବଢ଼ିଆ ଚେଞ୍ଜ ହେଇଯାଇଛି। ଆକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ଦେଉଛି, ଜୁସ୍ ଷ୍ଟ୍ରେନରରେ, ଯେଉଁଥିରେ କି ଏକ୍ସଟ୍ରା ଅଏଲ୍ ଗୁଡ଼ା ବାହାରିଯିବ। ସେମ୍ ପ୍ରୋସେସ୍ରେ କ'ଣ କରିବା ନା ସବୁ ଯାକ ବରାକୁ ଆମେ ଛାଣି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆପଣଙ୍କର ମସଲା ବରାଠାରୁ ବି ଆହୁରି ସୁଆଦିଆ ବରା। ଆପଣ ଚାହିଁଲେ ମସଲା ବରା ମଧ୍ୟ କହିପାରିବେ। କ୍ରିସ୍ପି ମଧ୍ୟ ଅଛି, ଭିତରେ ସଫ୍ଟ ମଧ୍ୟ ଅଛି। ଦେଖନ୍ତୁ, ମାନେ ଦେଖାଉଛି ଆପଣ ଭାଙ୍ଗି, ଭିତରେ ସଫ୍ଟ ମଧ୍ୟ ଅଛି ଆଉ ମାନେ କଞ୍ଚା ମଧ୍ୟ ନାହିଁ, ବଢ଼ିଆ ସେ ସିଝି ଯାଇଛି ଭିତରଟା। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ବାଏ।